ଅଟୋକୁ ଧକ୍କା ଦେଲା ବସ୍, ଗୋଟେ ପରିବାରର 6 ମୃତ, 4 ଗୁରୁତର। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ସୁରଳ ପଞ୍ଚାୟତର ଏରେଣ୍ଡ୍ରା ଗାଁରେ 12 ଜଣ ଆଜି ସକାଳେ ମା ସିଂହାସିନୀ ପୀଠକୁ ଭୋଜି ଖାଇବାକୁ ଯାଉଥିଲେ। କିନ୍ତୁ ହଠାତ୍ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଲଡ଼କାପଲ୍ଲୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଶିଶୁଙ୍କ ସମେତ 6 ଜଣଙ୍କ ଜୀବନ ଚାଲିଯାଇଛି। 6 ଜଣଙ୍କ ମୃତ ହେବା ପରେ ପୁରୁଷୋତ୍ତମପୁର ମେଡିକାଲରେ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା। ଏହାପରେ 4ଟି ମୃତଦେହକୁ ଏରେଣ୍ଡ୍ରା ଗାଁକୁ ଅଣାଯାଇଥିଲା। ଗ୍ରାମବାସୀ 4 ମୃତକଙ୍କ ଶେଷ ଦର୍ଶନ କରିବା ପରେ ଗାଁ ଶ୍ମଶାନରେ 4 ମୃତଦେହକୁ ନିଆଯାଇଥିଲା। ସେଠାରେ 4 ମୃତଦେହକୁ ଏକାଠି ଦାହ କରାଯାଇଥିଲା। ଆଉ ଏଭଳି ହୃଦୟ ବିଦାରକ ଦୃଶ୍ୟକୁ ଦେଖି କେବଳ ମୃତକଙ୍କ ପରିବାର ଲୋକ ନୁହେଁ, ବରଂ ପୂରା ଗାଁ ସ୍ତବ୍ଧ ହୋଇ ଉଠିଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
राम नाम सत्य है, हरि नाम सत्य है, हरे नाम सत्य है, राम राम सत्य है। हरि बोलो, हरि बोलो, हरि बोलो, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, हरि नाम सत्य है, राम नाम सत्य है, राम नाम सत्य है, राम नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ପଚାରିବ।
ଗ୍ରାମ ଏରେଣ୍ଡ୍ରା, ପୋଷ୍ଟ ଗିରିଶ।
ନାଁଟା କୁହନ୍ତୁ ଆପଣଙ୍କର।
କମଳ ବେହେରା। ଭିଲେଜ ଏରେଣ୍ଡ୍ରା, ପୋଷ୍ଟ ଗିରିଶଲ, ଥାନା ଜୟନ୍ତରା। ଆମେ ଯାଉଥିଲୁ ଗୋଟେ ମନ୍ଦିରକୁ, ପୁରୁଷୋତ୍ତମପୁର 3-4 କିଲୋମିଟର ଆକ୍ସିଡେଣ୍ଟ ହେଇଗଲା। ଏଥିରେ ମୋତେ ପୁରା 15 ଫୁଟ ଫୋପାଡ଼ି ଦେଲା। ସିଂହାସିନୀ ଯାଉଥିଲି ମନ୍ଦିରକୁ ଅଟୋରେ। ମୋ ସ୍ତ୍ରୀ ମୋ ପଡ଼ିଛି। ମୋର 20 ମିନିଟ୍, 25 ମିନିଟ୍ ପରେ ମୋର ବହୁତ ଥିଲା। ଦେଖିଲା ବେଳକୁ ସବୁ ଉପରେ ଡେଡ୍ ବଡି ଦେଖାଉଛି। ସମସ୍ତେ ଲୋକ ଗଦା ହେଇକି ଅଛି, ଡେଡ୍ ବଡି ଯାକ ପଡ଼ିଛି। ଆଉ ଟିକେ ପଡ଼ିଲା, ଲୋକମାନେ ପାଣି ପକେଇଲେ, ପାଣି ଦେଲେ। ତାପରେ ଗାଡ଼ି ଆସିଲା, ମୁଁ ଧରି କୋଦଳା ମେଡ଼ିକାଲ ଗଲି। କୋଦଳା ମେଡ଼ିକାଲରେ ଟ୍ରିଟମେଣ୍ଟ କିଛି କଲେନି। ବଡ଼ ମେଡ଼ିକାଲ ପରେ ମୋ ହାତ ଟିକେ ପେଷ୍ଟ ହେଇଛି। ଆଉ ମୁଁ ବଡ଼ ମେଡ଼ିକାଲରେ ଏବେ ହାତ ଦୁଇଟାକୁ ମୋର।
ଅଟୋରେ କୁଆଡ଼େ ଯାଉଥିଲ, କଣ ପାଇଁ ଯାଉଥିଲ?
ସିଂହାସିନୀ, ଗୋଟେ ମୋର ଭାଞ୍ଜିର ଝିଅର ବାଳ କାଢ଼ିବାର ଥିଲା। ଆଉ ହଁ, ବାଳ ବାହାର ଭାଞ୍ଜିର ଝିଅର ନାତୁଣୀ ଲେଖାରେ ଡାକିଲେ। ଆମ ଘରେ ଫ୍ୟାମିଲି ଗଲୁ ସକାଳ ସମସ୍ତେ।
କେତେ ବୟସ ହବ ନାତୁଣୀ କି?
ନାତୁଣୀ 4, 5, 4 ବର୍ଷ ହବ। ତାପରେ ଏଠୁ ସକାଳ ବାହାରିଲୁ, ପୁରୁଷୋତ୍ତମପୁର ଟୁ 5-7 କିଲୋମିଟର ଯାଉଛୁ। ବୁଢ଼ାମ୍ବା ରାସ୍ତା ସେକେଣ୍ଡ ହେଉଛି। ଏପଟେ ପୁରୁଷୋତ୍ତମପୁର ଯୋଉ କୋଦଳା ରାସ୍ତା, ସେଠି କୋଦଳା ରାସ୍ତା ଛକରୁ 5-7 କିଲୋମିଟର। ଗୋଟେ ବସ୍ ତ ନାହିଁ, ମୁଁ ଜାଣିନି। ସେ ଆକ୍ସିଡେଣ୍ଟ ଯେମିତି ହେବାରେ ମୁଁ ମୋର ଚେତା କିଛି ନାହିଁ। 15 ମିନିଟ୍ ପରେ ହୁସଟା ଯେମିତି ଆସିଲା, ଦେଖିଲି ଲୋକ ଗଦା ହେଇଛନ୍ତି। ଉପରୁ ମୋତେ ଟେକି ଆଣିଲେ, ବସେଇଦେଲେ। ସେ ସାମାନରେ ମୋର ଭାଇର ଡେଡ୍ ବଡ଼ିଟା ପାଖରେ ରଖା ହେଇଛି। ଦେଖି ପ୍ରାୟ ବେହୋସ ହେଇକି ପଡ଼ିଗଲି।
ମାଡ଼ ହେଇଛି ଆପଣଙ୍କୁ? ମାଡ଼ ହେଇଛି?
ହଁ, ଗୋଡ଼ ମାଡ଼ ହେଇଛି, ଅଣ୍ଟା ମାଡ଼ ହେଇଛି, ହାତ ଦୁଇଟା ଭାଙ୍ଗି ଯାଇଛି। ଆଉ ଗାଁକୁ ମୋ ସାଙ୍ଗ ଯାହା ଧରି ଗାଡ଼ି ସେଠି ମେଡ଼ିକାଲରେ କୁହା ପିଛା କରିକି ଆଣିଲେ। ମେଡ଼ିକାଲରେ ଡକ୍ଟରକୁ ବୁଝେଇକି ନା ଜଣେ ତାଙ୍କ ବଡ଼ ଭାଇ ଯାଉ ବୋଲି କହିକି ପଠେଇଲେ।